ଆଜି ହେଉଛି 12 ତାରିଖ ଅଗଷ୍ଟ ମାସ 2024 ମସିହା, ସୋମବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ସପ୍ତମୀ, ସକାଳ 7:55 ପର୍ଯ୍ୟନ୍ତ। ଏହାପରେ ଆସିବ ଅଷ୍ଟମୀ ତିଥି। ସ୍ୱାତି ନକ୍ଷତ୍ରରେ ସକାଳ 8:32 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ବିଶାଖା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 7:05ରୁ 8:40 ପର୍ଯ୍ୟନ୍ତ। ସକାଳ ସମୟରେ ଯେହେତୁ ରାହୁକାଳର ସମୟ ରହିଛି ଏବଂ ଏ ହେଉଛି ଶ୍ରାବଣ ମାସର ଶୁକ୍ଳ ପକ୍ଷର ସୋମବାର ରହିଛି, ଆପଣ ଏଇ ଯେଉଁ ସମୟ ରହିଲା 7:05ରୁ 8:40, ଏହି ସମୟରେ ଆପଣ ଭଗବାନଙ୍କର ମନ୍ଦିରରେ, ମାନେ ଭଗବାନ ଶିବଙ୍କ ମନ୍ଦିରରେ ଯଦି ସମୟ କାଟିବେ, ଇଏ ବହୁତ ଭଲ ରହିବ। କେମିତି ଭାବରେ? ଆଜି ତ ଶ୍ରାବଣ ସୋମବାର ଅଛି, ଆପଣମାନେ ମନ୍ଦିର ଯିବେ, ଭଗବାନଙ୍କର ଆରାଧନା କରିବେ। ଏହି ସମୟରେ କୌଣସି ଜାଗାରେ ଦେଖିବେ, ଯେତେବେଳେ ଯେମିତି ଆମେ ଆମର ଘରକୁ ସଫା କରିଥାନ୍ତି, ସେମିତି ଆପଣ ମନ୍ଦିର ଯିବେ, ଭଗବାନଙ୍କୁ ଗୋଟେ ପ୍ରଣାମ କରିଦେବେ। ପ୍ରଣାମ କରିସାରିଲା ପରେ ତାଙ୍କର ଯେଉଁଠି ଛଡ଼ା ଫୁଲ ବାଇଚାନ୍ସ ପଡ଼ିଥିବ କି ଟିକେ ଅପରିଷ୍କାର ହେଇଥିବ ମନ୍ଦିରର ବେଢ଼ା, ଆପଣ ସେଠି ଝାଡ଼ୁ ପୋଛା ଲଗେଇବେ। କାନ୍ଥରେ ଦେଖିବେ ଚନ୍ଦନ ସିନ୍ଦୁର କେଉଁଠି ଲାଗିଥିବ, ତାକୁ ଗୋଟେ ଓଦା କପଡ଼ା କରି ସେ ଜାଗାକୁ ପୋଛିଦେବେ। ଭଗବାନଙ୍କ ପାଇଁ ବେଲପତ୍ର, ଫୁଲ, ଦୁବ, ଚନ୍ଦନ, ପଞ୍ଚାମୃତ, କ୍ଷୀର, ଲହୁଣୀ, ଯାହା ସବୁ ଭଗବାନଙ୍କୁ ପସନ୍ଦ, ମିଶ୍ରି, ମହୁ, ବରଫ, ଏସବୁ ଜିନିଷ ଆପଣ ଆଣିବେ, ଆଣିକି ଭଗବାନଙ୍କୁ ଅର୍ପଣ କରିବେ। ତାଙ୍କର ବେଢ଼ାକୁ ପରିକ୍ରମା କରିବେ। ତାଙ୍କ ଅର୍ଦ୍ଧ ପରିକ୍ରମା କରାଯାଏ, ପୂର୍ଣ୍ଣ ପରିକ୍ରମା ନୁହେଁ। ଅଶୋକ ସୁନ୍ଦରୀ ସ୍ଥାନରୁ ପୁଣି ଲେଉଟିବେ, ବ୍ୟାକ୍ କରିକି ପୁଣି ଆସିବେ ଆଉ ସବୁ ତାଙ୍କର ସେବା କାର୍ଯ୍ୟ ସବୁ କରିବେ। ଦେଖିବେ ଏ ରାହୁକାଳ ସମୟରେ ଆପଣ ସବୁ ସେବା କାର୍ଯ୍ୟ କଲେ, ତାପରେ ଆପଣ ବସିକି ଆପଣ ତାଙ୍କର ଶିବ ପଞ୍ଚାକ୍ଷରୀ ପାଠ କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ। ରାହୁକାଳ ସମୟରେ ଆମେ ଯଦି ଭଗବାନଙ୍କର ଶିବଙ୍କ ମନ୍ଦିରରେ ସମୟ କାଟନ୍ତି ଏବଂ ସେବା କାର୍ଯ୍ୟ ସହିତ ସମୟ କାଟନ୍ତି, ତେବେ ଆମ ପାଇଁ ସେ କାର୍ଯ୍ୟ ବହୁତ ଭଲ ହୋଇଥାଏ, ବହୁତ କିଛି ଶୁଭ ହୋଇଥାଏ ଆମ ଜୀବନରେ। ତେଣୁ ଏଇ ଯେଉଁ ରାହୁକାଳ ସମୟରେ, ଏଇଟା ଯେହେତୁ ଶ୍ରାବଣ ସୋମବାର ଅଛି, ଆପଣ ସେଠି ବସିବେ, ସେଠି ତାଙ୍କର ପୂଜା ପାଠ କରିବେ, ଭଗବାନଙ୍କର ସ୍ତୁତି ପାଠ କରିବେ, ଶିବ ପଞ୍ଚାକ୍ଷରୀ ପାଠ କରିବେ। ସବୁ ସେଠି ସପୋଜ ତ୍ରିଶାଖା ବେଲପତ୍ର ଆପଣ ନେଇଗଲେ, କେହି କେହି ମନ୍ଦିରର ଭିତରକୁ ଶିବଲିଙ୍ଗରେ ଅର୍ପଣ କରିବାକୁ ମନା କରିଥାନ୍ତି, ଭିତରକୁ ଛାଡ଼ି ନଥାନ୍ତି ପଣ୍ଡିତମାନେ। ଆପଣ ଚନ୍ଦନ ଘୋରି ଦେବେ, ସେଠି ବସିଲେ ଚନ୍ଦନ ଘୋରିକି ଚନ୍ଦନରୁ ଆପଣ ବେଲପତ୍ରରେ ଲଗେଇଲେ, ଲଗେଇଲା ସବୁ ରଖିବେ, ନମଃ ଶିବାୟ କହିବେ, ଚନ୍ଦନ ଘୋରି ଦେଲେ, ଚନ୍ଦନ ଘୋରିକି ଚନ୍ଦନ ସବୁ କିଛି ଲେଖିବା କଥା ଲେଖିବେ, ନହେଲେ ଚନ୍ଦନ ଲଗେଇଲେ ସବୁ ରଖିଲେ, ସେଇଟା ବି ହେଲା, ତାଙ୍କୁ ଅର୍ପଣ ହେଲା। ସେଇଟା ଆପଣ ପଣ୍ଡିତଙ୍କୁ ଦେବେ, ସେ ଅର୍ପଣ କରିବେ। ଏ ବହୁତ ଶୁଭ ରହିବ। ଏହି ସମୟରେ ପ୍ରାୟ ସୋମବାର ଦିନ ଦେଖିବେ ସକାଳ ସମୟରେ ରାହୁକାଳର ସମୟ ଥାଏ। ଏଇଠି 5 ମିନିଟ୍ 2 ମିନିଟ୍ ଏପଟ ସେପଟ ଥାଏ, କିନ୍ତୁ ସୋମବାରର ରାହୁକାଳର ସମୟ ହେଉଛି ମର୍ଣ୍ଣିଂ ଟାଇମ୍ଟା। ତେଣୁ ଆପଣ ଶିବ ମନ୍ଦିର ଯାଇ ଏଇ ସମୟରେ ଏଇଟା ବିଧିପୂର୍ବକ ଏଭଳି ଭାବରେ ଆପଣ କଲେ ଏ ବହୁତ ଶୁଭ ରହିବ। ସକାଳ 5:29ରୁ 7:11 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10:35ରୁ 1:07 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:58ରୁ 9:13 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 11:29ରୁ 2:29 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯଦି 7:55 ପରେ ଅଷ୍ଟମୀ ତିଥି ହେଇଯାଉଛି, ନଡ଼ିଆ ଆମିଷ ଯଦି ନ ଖାଇବେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଦେଖିବା ଯଦି, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନଟା ବେଳେବେଳେ ନା ବହୁତ ବହୁତ ଅସ୍ଥିର ହେଇଯିବ ଆଜି, ମୁଡ୍ ସୁଇଙ୍ଗ ବହୁତ ହେବ, ଏକା ଏକା ମନ ମର୍ଜିର କାର୍ଯ୍ୟ କରିବାକୁ ଇଚ୍ଛା ହେବ। ଆଜି ଚାହିଁବେ କି ମୁଁ ଏଇଟା କରିବି, ସେଇଟା କରିବି, ସେଇଟା କରିବି, କାହାକୁ କିଛି ପଚାରିବିନି, ମୋ ଉପରେ କାହାର ରୋକଟୋକ ନ ଲାଗୁ, ମୋର ଆଜି ଖୁସି। ଆଉ ଛୋଟ ପିଲାମାନେ ବି ସେମିତି, ତାଙ୍କୁ ପାଠ ପଢ଼ିବାକୁ ଆଜି ଏତେ ଇଣ୍ଟରେଷ୍ଟ ଆସିବନି, ତାଙ୍କୁ ସବୁ ଚିତ୍ର କରିବା, ଗୀତ ଶୁଣିବା, ମାନେ ପାଠକୁ ଛାଡ଼ି ଷାଠରେ ଯେତେ ମାହିର। ଦେଖନ୍ତୁ, କ୍ରିକେଟ ଖେଳିବା, ଭଲ ପେଣ୍ଟିଂ କରିବା, ଗୀତ ଗାଇବା, ନାଚ ଶିଖିବା, ୟୋଗା ଶିଖିବା, ଏକ୍ସରସାଇଜ କରିବା, ଏସବୁ କାର୍ଯ୍ୟ ବହୁତ ପ୍ରକାରର କାର୍ଯ୍ୟ ଅଛି। ଖାଲି ଯେ ପାଠ ସେଇଟା ବି ଯେଉଁଠି ଯେଉଁମାନେ ବହୁତ ଭଲ କୌଣସିଥିରେ କାର୍ଯ୍ୟ କରିଥାନ୍ତି, ତ ସେଥିରେ ଆଜି ମନ ହେବ, ସାଜସଜ୍ଜାରେ ମନ ହେବ, ନିଜକୁ ନିଜର ଗେଟଅପ୍କୁ ନେଇକି ବହୁତ କେମିତି ଭାବରେ ନିଜକୁ ଫିଟ୍ ରଖିବି, ଫାଇନ୍ ରଖିବି, ଏହା ଉପରେ ତାଙ୍କର ବହୁତ ରହିବ, ଗୁରୁତ୍ୱ ରହିବ। ଏହିଭଳି ଭାବରେ ସେମାନଙ୍କର ସମୟଟି ଆଜି ସେମିତି ଭାବରେ କାଟିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କର ବିଜନେସ୍ରେ ବହୁତ ଭଲ ଇନକମ୍ ସେମାନଙ୍କର ହେବ। ସେମାନଙ୍କର ବିଜନେସ୍ରେ ଗୋଟେ ଟାର୍ଗେଟ୍ ନେଇକି ସେମାନେ କାର୍ଯ୍ୟ କରୁଥିବେ, ସେଟା ଆଗକୁ ବଢ଼ିବ ତାଙ୍କର। ସପୋଜ୍ ଇନକମ୍ ସୋର୍ସ ଆଜି ଏତିକି ହେବ ଭାବିଥିବେ ନା, ସେଟା ଅଧିକ ମାତ୍ରାରେ ହେବ। ତାଙ୍କର ଘରରୁ ଖୁସି ମିଳିବ। ଯେଉଁମାନେ ଘର, ବାଡ଼ି, ଜାଗା, ପ୍ଲଟ୍ର କାର୍ଯ୍ୟ କରୁଛନ୍ତି, ବିଲ୍ଡର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଟ୍ରାଭେଲ୍ସର ବିଜନେସ୍ ଅଛି, ସେମାନଙ୍କ ପାଇଁ ମଧ୍ୟ ଦିନ ବହୁତ ଭଲ ଅଛି। ସେମାନଙ୍କର ବିଜନେସ୍ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କର୍ମକ୍ଷେତ୍ରରେ ଉନ୍ନତି ରହିବ। ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। କିଛି ଡିଲ୍ ହୋଇପାରେ, କୌଣସି ମିଟିଂ ସକ୍ସେସ୍ ହେବ। ଆପଣଙ୍କର ମନଟା ଯେମିତି ଭାବରେ ଚାହୁଁଥିବ କିଛି ଜିନିଷ ସେମିତି ଭାବରେ ହେବ। କିନ୍ତୁ ମନ ନା ଆଜି କିଛି ମାତ୍ରାରେ ମନ ଉପରେ ଅଙ୍କୁଶ ଲଗାଇବା ବି ବହୁତ ଜରୁରୀ। କାରଣ ଏ ଆଜିର ମନଟା ଆପଣଙ୍କର ଗୋଟେ ଜାଗାରେ ରହିବନି। ସେ ଭାବିବ ଏବେ ମୁଁ ଏଇଠିକି ଯିବି, ଏଇଟା ଖାଇଦେବି, ଏଇଟା ବୁଲୁଛି, ଏମିତି ମନ ଆଜି ପୁରା ମୁଡ୍ ସୁଇଙ୍ଗ କରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ପଞ୍ଚାମୃତ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି କମ୍ୟୁନିକେସନର ପ୍ରୋବ୍ଲେମ୍ ଦେଖାଦେବ। ସୋସିଆଲ ମିଡ଼ିଆରେ କିଛି ଇସ୍ୟୁ ହୋଇପାରେ। ଫୋନ୍କୁ ନେଇ ପ୍ରୋବ୍ଲେମ୍ ଦେଖାଦେବ, ଭାଇ ଭଉଣୀଙ୍କୁ ନେଇ ପ୍ରୋବ୍ଲେମ୍ ଦେଖାଦେବ, ଲୋନ୍ର ଚିନ୍ତା ବଢ଼ିବ, ମନରେ କଷ୍ଟ ଆସିବ, ଅଯଥା ଟେନସନ୍ ମନ ଭିତରକୁ ଆସିବ। ବହୁ ଜିନିଷ ନେଗେଟିଭ୍ ୱେରେ ଭାବିନେବେ, ବହୁ ଜିନିଷ ନେଗେଟିଭ୍ରେ ଆପଣ ଭାବିବେ, ଏଇଟା କାହିଁ ଏମିତି ହେଲା, ସେଇଟା କାହିଁକି ସେମିତି ହେଲାନି, ସେଇଟା କରିଥିଲେ ସେମିତି ହେଇଥାନ୍ତା, ଏଇଭଳି ଭାବରେ ଭାବନା ବହୁତ ଆସିବ। ପାଠ ପଢ଼ାରେ କିଛି ବାଧା ସୃଷ୍ଟି ହେବ, ରେଜଲ୍ଟ ବାହାରିବାରେ କିଛି ହେବ, ମିଟିଂ ସକ୍ସେସ୍ ହୋଇନପାରେ, କିଛିଟା କଷ୍ଟ ଆସିବ, ପରିଶ୍ରମ ବହୁତ ଅଧିକ ପଡ଼ିବ ଆପଣଙ୍କୁ। ଗୋଟେ କାର୍ଯ୍ୟରେ ଯାଇଥିବେ ନା, ସେଟାକୁ ଆପଣଙ୍କୁ ଅଧଘଣ୍ଟାଏ କାର୍ଯ୍ୟରେ 2 ଘଣ୍ଟା ଲାଗିଯିବ, କ୍ୟୁରେ ଛିଡ଼ା ହେବାକୁ ପଡ଼ିବ, ଗାଡ଼ି ଖରାପ ହୋଇପାରେ, ଯାଇକି ପହଞ୍ଚିଲା ବେଳକୁ ସେ ବ୍ୟକ୍ତି ନଥିବେ, ଏମିତି ବିଭିନ୍ନ ପ୍ରକାରର ଅଯଥା ଟେନସନ୍, ଅଯଥା ସମସ୍ୟା ଆସି ପାଖରେ ପହଞ୍ଚିପାରେ। ଶତ୍ରୁଙ୍କ ସହିତ ଆଜି ଜମା ବି ଲାଗିବେନି, ଆପଣ ଆପଣଙ୍କର କାର୍ଯ୍ୟ କରିବେ। ଆଜି ଆପଣଙ୍କ ପାଇଁ ଶତ୍ରୁ ଆପଣଙ୍କୁ ଆଜି ହଇରାଣ କରିଦେବେ ପୁରା, ତେଣୁ ଶତ୍ରୁଙ୍କ ସହିତ କିଛି ଲାଗିବେନି, କାହା ସହିତ ଯୁକ୍ତି ତର୍କ ଅଯଥା ଏସବୁ କିଛି କରିବେନି। ମନ କଷ୍ଟ ରହିବ, ମନରେ କିଛି ବାଧା ଆସିବ, ମନରେ କିଛି ଚିନ୍ତା ଲାଗି ରହିବ। ନିଜର ସ୍ୱାସ୍ଥ୍ୟକୁ ଜଗିବେ, ନିଜ ଦେହ ଖରାପ ହେଲେ ଡକ୍ଟରଙ୍କ ପରାମର୍ଶ କରିବେ, ଖାଦ୍ୟପେୟ ଉପରେ ଧ୍ୟାନ ରଖିବେ। ଫୋନରେ କାହାକୁ ଗାଳି କରିବେନି, ଆପଣଙ୍କର କଲ୍କୁ କିଏ ରେକର୍ଡ଼ କରିପାରନ୍ତି, ଆପଣଙ୍କର କୌଣସି ପିକ୍ଚର କିଏ ରଖିଦେଇ ପାରନ୍ତି। ଆଜି ସୋସିଆଲ ମିଡ଼ିଆରେ କାହାକୁ କିଛି କଥା କହିବେନି, ନୀରବ ଦ୍ରଷ୍ଟା ଯେଉଁ କହନ୍ତି ନା, ଭଗବାନ ହେଉଛନ୍ତି ନିଦା ବିଷ୍ଣୁ, ସବୁ ଶୁଣିବେ ଜାଣିବେ, ପୁରା ନିଦା, ଚୁପଚାପ, କିଛି ନାହିଁ। ଆଜି ସେମିତି ଆପଣଙ୍କର କରିବାକୁ ପଡ଼ିବ। ଆପଣ ସେମିତି ଯଦି ନ ହେବେ ଆଜି ଆପଣ କଷ୍ଟ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମନ ବହୁତ ଖୁସି ରହିବ। ଆଜି ଯାହା ଚାହିଁବେ ସେମିତି। ଆଜି କେଉଁଠିକି ବୋଧେ ବୁଲିବାକୁ ଯିବେ, କେଉଁଠିକି ଭଗବାନଙ୍କର ଦର୍ଶନ ହେବ, ଭ୍ରମଣର ଯୋଗ ରହିଛି, ଖୁସି ଆପଣଙ୍କୁ ମିଳିବ, ଶାନ୍ତି ଆପଣଙ୍କ ଜୀବନରେ ଆସିବ। ବହୁତ କିଛି କାର୍ଯ୍ୟକୁ ବହୁତ ଆଗ୍ରହର ସହିତ ଆଜି ଆପଣ କରିବେ। ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ। ଆପଣ କୌଣସି କାର୍ଯ୍ୟକୁ ବହୁତ ଡିଲେ କରି ଚାଲୁଥିଲେ ବା ସେଇ କାର୍ଯ୍ୟ ଆପଣଙ୍କର ଭିତରେ ନଥିଲା, ସେଇ କାର୍ଯ୍ୟଟାକୁ ପାଇବା ପାଇଁ ଆପଣଙ୍କୁ କଷ୍ଟ ହେଉଥିଲା, ସେଇ କାର୍ଯ୍ୟକୁ ଆପଣ ଆଜି ପାଇଯିବେ। ସେଇ କାର୍ଯ୍ୟ ଆପଣଙ୍କ ହାତ ମୁଠାକୁ ଆସିଯିବ। ସେଇ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ସଫଳତା ମଧ୍ୟ ମିଳିବ। ଅନେକ ପ୍ରକାରର ସମସ୍ୟାର ସମାଧାନ ଆପଣଙ୍କର ହେବ। ମିଟିଂ ଭଲ ହେବ, ମୁଭି ଦେଖିବାକୁ ଯିବେ। ମୁଭି ନ ଦେଖିଲେ ମୋବାଇଲରେ ସିରିଜ୍ ଦେଖିବେ। ମୋବାଇଲରେ ବହୁତ କିଛି କଥା ଆଜିକାଲି ସିନେମା ଥିଏଟର ବି କମ୍ ଯାଉଛନ୍ତି ନା, ସେମିତି କୌଣସି ଏକ ପିକ୍ଚର, କୌଣସି ଏକ ପରଦାର ଜିନିଷକୁ ଆଜି ଆପଣ ଦେଖିବେ। କୌଣସି ଏକ ବଡ଼ ବ୍ରାଣ୍ଡ ସହିତ କିଛି କାର୍ଯ୍ୟ ହୋଇପାରେ। ଯେଉଁମାନେ ମଡ଼େଲିଂ କ୍ୟାରିୟର ଅଛନ୍ତି, ଯେଉଁମାନେ ମିଡ଼ିଆରେ ଅଛନ୍ତି, ଯେଉଁମାନେ ପବ୍ଲିକରେ ଅଛନ୍ତି, ଯେଉଁମାନେ ପବ୍ଲିକ ଫିଗର ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭାବରେ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଚନ୍ଦନ ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବନ୍ଧୁ ସହଯୋଗ ବହୁତ ରହିବ। ପାର୍ଟି ମନେଇବେ, ଗେଟ୍ ଟୁଗେଦର, ସାଙ୍ଗସାଥିମାନଙ୍କ ସହିତ ସମୟ କାଟିବେ, ମନରେ ଶାନ୍ତି ବହୁତ ଆସିବ। ମନରେ ବହୁତ ଡାଉଟ୍ ଆପଣଙ୍କର ମନରୁ କ୍ଲିଅର ହେବ, ମନରେ ଖୁସି ଆସିବ, ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହେବ। ଯାତ୍ରା ଶୁଭ ରହିବ, ପାଠପଢ଼ା ଭଲ ରହିବ, କର୍ମକ୍ଷେତ୍ରରେ ଆନନ୍ଦ ମିଳିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ଲୋକ ସମ୍ପର୍କ ବଢ଼ିବ, ବନ୍ଧୁ ସହଯୋଗ ମିଳିବ, ସମ୍ମାନ ମିଳିବ। କୌଣସି ଏକ କାର୍ଯ୍ୟ ଯେଉଁଟାକି ଆପଣଙ୍କୁ କଷ୍ଟ ଦେଉଥିଲା, ସେ କଷ୍ଟରୁ ଆପଣ ବାହାରି ଆସିବେ। ଯାତ୍ରା ଶୁଭ ରହିବ। ଫ୍ଲାଇଟ୍ରେ ଯଦି ଯାତ୍ରା କରୁଛନ୍ତି, ଏ ଯାତ୍ରା ତ ଅତି ଶୁଭ ରହିବ। ଏବଂ ଫ୍ଲାଇଟ୍ରେ ଆପଣ ଯଦି ଆଜି ଯାତ୍ରା କରିବେ ନା, ଆପଣଙ୍କର କେହି ଜଣେ ନୂଆ ବନ୍ଧୁ ଦେଖାହେବେ, ଯାହା ସହିତ ଆପଣଙ୍କର ବନ୍ଧୁତା ବଢ଼ିବ। ଯାତ୍ରା ସମୟରେ ବନ୍ଧୁତା ବଢ଼ିବ, ଯାତ୍ରା ଶୁଭ ରହିବ। ଘରେ ରହିବା ପାଇଁ ମାନେ ଆପଣଙ୍କୁ ପସନ୍ଦ ହେବ, ଘରର ଖାଦ୍ୟ ଖାଇବାକୁ ପସନ୍ଦ ହେବ, ଘରେ ଭଲ ଖାଦ୍ୟ ବନେଇବେ। ବହୁତ କିଛି ଖୁସି, ବହୁତ କିଛି ଆନନ୍ଦ, ବହୁତ କିଛି ଶୁଭ ଖବର, ବହୁତ କିଛି ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି କମ୍ୟୁନିକେସନ୍ ଆପଣଙ୍କର ବହୁତ ଭଲ ହେବ। ଆଉ ଫୋନରେ ବହୁତ କିଛି କାର୍ଯ୍ୟ କରିନେବେ, କିନ୍ତୁ ଦେଖି ଚାହିଁକି କାହାକୁ କହିବେ। ସେଲ୍ଫ ରେସ୍ପେକ୍ଟକୁ ଆଜି ନିଶ୍ଚୟ ଭାବରେ ଜଗେଇକି ରଖିବେ, କାରଣ ଆଜି କୌଣସି ଜିନିଷ ଯେତେବେଳେ ଅଧିକ ଆଡ଼କୁ ଯାଏ, ସେ ଜାଗାରେ ସେଲ୍ଫ ରେସ୍ପେକ୍ଟର ବାଧା ଆସିଥାଏ। ସେଇ ଜିନିଷର ଟିକେ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକୁ ଆପଣ ନିଜ ହିସାବରେ ରଖିବେ ବା ନିଜ ହିସାବରେ କରିବାଟା ବେଟର ରହିବ। ଫୋନରେ କଥା ତ ହେବେ, ଫୋନ୍ ପଡ଼ିଯାଇପାରେ, ହାତରୁ ଖସିଯାଇପାରେ, ଫୋନ୍କୁ ନେଇ କିଛି ଲସ୍ ହୋଇପାରେ, ବା ଆପଣଙ୍କର କୌଣସି ଅନଲାଇନ୍ ଜିନିଷ ଆପଣଙ୍କ ପାଖରେ ପହଞ୍ଚି ନପାରେ, କିମ୍ବା ପହଞ୍ଚୁଛି ଯଦି ସେଟା ଆପଣଙ୍କୁ ପସନ୍ଦ ନ ହୋଇପାରେ। ସୋସିଆଲ ମିଡ଼ିଆକୁ ନେଇ ଟେନସନ୍ ଭିତରେ ଆଜି ଆପଣ ରହିବେ। ଫୋନ୍କୁ ଟିକେ ଜଗି ରଖି ଚଳିବେ ତ, ମାନେ ତାକୁ ଚାର୍ଜରେ ବସେଇ କଥା ହେବେନି ଆଜି, ନା ଚାର୍ଜରେ ବସେଇ କଥା ହେବେନି। ଯେତେବେଳେ ଆପଣ କାହାକୁ ଅନଲାଇନ୍ ପେମେଣ୍ଟ କରୁଛନ୍ତି, କ୍ୟାସ୍ ଅନ୍ ଡେଲିଭରି ରଖିବା ଅପସନ୍ରେ ରହିବେ, କାରଣ ଆଜି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ରେ କିଛି ଅର୍ଥ ମଧ୍ୟ ଆପଣଙ୍କର ମୋବାଇଲରୁ ଚାଲିଯାଇପାରେ ବା କିଛି ଗୋଟେ ପ୍ରୋବ୍ଲେମ୍ ହୋଇପାରେ, ସେଇଟା ଆପଣଙ୍କର ସେଇଟାକୁ ଟିକେ ଜଗିବେ ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖାଦ୍ୟର କଷ୍ଟ ରହିଛି। ଆପଣ କାହାକୁ ଆଜି କିଛି କଥା କହିବେ, ତାର ଭୁଲ ଦେଖିବେ, କହିବେ, ସେ ଜାଗାରେ ପ୍ରୋବ୍ଲେମ୍ ହେବ। ଏମିତି ବି ତ ଆପଣଙ୍କୁ ଛୋଟ ଛୋଟ କଥା ଦେଖାଯାଏ, ଜିରାରୁ ଆପଣ ପୁରା ଶିରାଟାକୁ କାଢ଼ିଦେବେ, ସେମିତି ଆଜି ସବୁ ଆପଣଙ୍କୁ ଜିରାରୁ ଶିରା କାଢ଼ିକି ବସିବେ, କାରଣ ଆପଣଙ୍କ ଆଖିକୁ ଆଜି ସବୁ ଛୋଟ ଛୋଟ ଭୁଲ ଦେଖାଯିବ। ଆପଣ କହିବେ, କହିଲେ ପ୍ରୋବ୍ଲେମ୍ ହେବ, ପ୍ରୋବ୍ଲେମ୍ ହେଲେ ଆପଣଙ୍କ ମନ କଷ୍ଟ ହେବ। କିଛି ଜିନିଷ ଥାଏ ଯେଉଁଟାକି ନଜର ଅନ୍ଦାଜ ଗୋଟେ ଶବ୍ଦ ଅଛି ନା, ସେଇଟାକୁ ଆଜି ଯଦି ପ୍ରୟୋଗ କରିବେ ଭଲ ହେବ। ଆଜି ଆପଣ ଦେଖିଲେ ଭୁଲଟା, ଆଜି କହିବେନି, ଆପଣ ଆଉ 2 ଦିନ ପରେ କହିବେ। ଆଜି କହିଲେ ପ୍ରୋବ୍ଲେମ୍ ହେବ, କଷ୍ଟ ଆପଣଙ୍କୁ ହେବ, କାହିଁ କଷ୍ଟ ନେବେ? ଖାଦ୍ୟ ବି ଦେଖି ଚାହିଁ ଖାଦ୍ୟ, କୌଣସି ଜଳ ଜିନିଷ ଯେଉଁଟାକି ଆପଣଙ୍କୁ ପ୍ରୋବ୍ଲେମ୍ କରିପାରେ, କୌଣସି ମେଡ଼ିସିନ ବା ଇଞ୍ଜେକ୍ସନ୍ ଆଜି ଆପଣଙ୍କୁ ପ୍ରୋବ୍ଲେମ୍ କରିପାରେ। ଭୁଲ ବଶତଃ କୌଣସି ମାନେ ନ ଜାଣି ମେଡ଼ିସିନ ଖାଇବେନି, ଇଞ୍ଜେକ୍ସନ୍ ମନ ଇଚ୍ଛା ସାଲାଇନ୍, ଇଞ୍ଜେକ୍ସନ୍, ମେଡ଼ିସିନ, ୟା ଉପରେ କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି। ଖାଦ୍ୟ ରହୁଛି, କଥା କହିବେନି, ମାନେ ସାମ୍ନା ଫୋନ୍ରେ ଯାହା କଥା ହେଲେ କିଛି ପ୍ରୋବ୍ଲେମ୍ ହେବନି, ସାମ୍ନାସାମ୍ନି କଥା ହେଲେ ଆଜି କିଛି ପ୍ରୋବ୍ଲେମ୍ ହୋଇପାରେ। ଆପଣ ଯଦି ଅନ୍ୟର ଭୁଲ ଦେଖିବେ ଆଉ କଣ୍ଟ୍ରୋଲ କରିଦେବେ, ନାଇଁ ଛାଉ 2 ଦିନ ପରେ ମୁଁ ଜଣେଇବି, ସାଙ୍ଗେ ସାଙ୍ଗେ ସେଇଠି କିଛି କହିଲେ ଆଜି ଗୋଟେ ବଡ଼ ଇସ୍ୟୁ ହେଇଯିବ। ଆଜି ଆପଣଙ୍କର ସୁନା ଟଙ୍କା, ଆପଣଙ୍କର ଜୁଏଲାରୀ ଯାହା ରହିଲା, ଶାଢ଼ୀ, ଯେଉଁ କପଡ଼ା, ତାକୁ ସବୁ ଠିକ୍ଠାକ୍ ସାଇତିକି ରଖିବେ, ନହେଲେ ସେଥିରେ କିଛି ଚୋରି ହେବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ଆଜି ଯେତେ ଚୁପ୍ କଥା କହିବେ ସେତେ ଭଲ ରହିବ, କାରଣ ଆପଣ ସବୁଠି କଥା କହିବେ ଠିକ୍ ଅଛି, କିନ୍ତୁ ଯେଉଁ ଜାଗାରେ ଆପଣଙ୍କର ଜବ୍, ଯେଉଁଠି ଆପଣଙ୍କର ଯେଉଁଟା ଆପଣଙ୍କ ପ୍ରଫେସନ୍, ସେଇଠି ଦେଖି ଚାହିଁ ଆଜି କଥା କହିବେ। ଆପଣଙ୍କର ପ୍ରତ୍ୟେକଟି କଥାକୁ ଧରିବା ପାଇଁ ଆଜି କିଏ ପୁରା ସଜାଗ ହେଇକି ବସିଛନ୍ତି, ତେଣୁ ଜମା ଅଧିକ କଥା କହିବେନି। ବହୁ ଜିନିଷକୁ ନା ଦିମାଗ ଲଗେଇବେ ଆଜି, ଦିମାଗଟା ପଜିଟିଭ we, ମାନେ ନେଗେଟିଭ ନାହିଁ, ପଜିଟିଭରେ। କିଏ କେତେ ଚାଲାଖରେ ଆଜି ଆପଣଙ୍କ ସହିତ କଥା ହେଇ ଆପଣଙ୍କଠୁ କଥା ନେବେ ଆଉ ସେଥିରେ ପ୍ରୋବ୍ଲେମ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରମାନଙ୍କୁ ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ଅଧିକ ରହିଛି, ମନମାଳିନ୍ୟ ଦେଖାଦେବ, ଚିନ୍ତା ବଢ଼ିବ, ଦ୍ୱନ୍ଦ୍ୱ ଲାଗି ରହିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ମନରେ ସଂକୋଚ ଆସିବ, ସମ୍ଭାବନା ଯେଉଁ କ୍ଷେତ୍ରରେ ଥିବ ତାର ସେଇ ଦିଗରୁ ଶୁଭ ଫଳ ନ ମିଳିପାରେ। ଶିକ୍ଷା କ୍ଷେତ୍ର ବାଧା ରହିବ, ଧର୍ମ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ, ଦୂରଯାତ୍ରା ଶୁଭ ରହିଛି, ପୂଜା ପାଠ ପ୍ରତି ମନରେ ଏତେ ଆଗ୍ରହ ଆସିବ ନାହିଁ, କୌଣସି ଏକ ଲସ୍କୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଅନେକ ଦିଗରୁ ଲାଭବାନ ରହିବେ, ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ, ପାରିବାରିକ ସୁଖ ଆପଣଙ୍କୁ ବହୁତ ମିଳିବ, ମନରେ ଶାନ୍ତି ବହୁତ ଅଧିକ ଆସିବ, ଅନେକ ଗୁଡ଼ିଏ ଅପ୍ରୀତିକର ପରିସ୍ଥିତିରୁ ନିଜକୁ କାଢ଼ିପାରିବେ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି, ଅଟକିଥିବା ଧନ ଆପଣଙ୍କ ପାଖରେ ପହଞ୍ଚିବ, ଆକାଉଣ୍ଟକୁ ନିଶ୍ଚୟ ଭାବରେ ଧନ ଆସିବ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା ଭଲ ରହିବ, ସପିଂ ଭଲ କରିବେ, ଖାଦ୍ୟ ଭଲ ଖାଇବେ, ଘରେ ବାହାରେ ଯେଉଁ ଜାଗାକୁ ଯିବେ ଆପଣଙ୍କର କାର୍ଯ୍ୟ ଦକ୍ଷତା ଏତେ ଭଲ ରହିବ ଯେଉଁଠିକି ଆପଣଙ୍କୁ ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ସବୁ କିଛି ସାଉଁଟିବେ। ଆଜି ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀରରେ ବରଫ ପକାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟର ସଫଳତା ମିଳିବ, ସମ୍ମାନ ମିଳିବ, ଯେଉଁଟାକି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଢେର ସାରା ସମ୍ମାନ ଆଜି ଆପଣଙ୍କୁ ଅପେକ୍ଷା କରିଛି। ମନରେ ଥିବା କଷ୍ଟ ଆପଣଙ୍କର ଦୂର ହୋଇଯିବ। ଅନେକ କିଛି ପରିବର୍ତ୍ତନ ଆଜି ଆପଣଙ୍କୁ ସାମ୍ନା କରିଛି, ଅନେକ କିଛି ଦ୍ୱନ୍ଦ୍ୱ ଭିତରୁ ଆପଣ ନିଜକୁ କାଢ଼ି ଦେଇପାରିବେ, ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ହେବ, ନୂତନ କର୍ମ ମିଳିପାରେ, କାର୍ଯ୍ୟକ୍ଷେତ୍ରରେ ବହୁତ ବିଜି ରହିବେ, ସମ୍ମାନ ଆଜି ଆପଣଙ୍କୁ ମିଳିବ, ଡାଉଟ୍ ବହୁତ କ୍ଲିଅର ହେବ। IT ପ୍ରଫେସନରେ ଯେଉଁମାନେ ଅଛନ୍ତି, ଫାଇନାନ୍ସରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭାବରେ ଶୁଭ ରହିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲହୁଣୀ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ରହିଛି। ଶତ୍ରୁକୁ ମଧ୍ୟ ଜିତିବେ, ରୋଗକୁ ମଧ୍ୟ ଜିତିବେ, ଲୋନ୍ର ସମସ୍ୟାରୁ ମଧ୍ୟ ବାହାରି ଆସିବେ। ଯାତ୍ରା ଶୁଭ ରହିବ, ପୂଜା ପାଠ ଭଲ ହେବ, ପରିବାର ସହିତ ସମୟ ବିତେଇବେ, ନୂତନ ବିଜନେସ୍ କାର୍ଯ୍ୟ ଡିଲ୍ ହୋଇପାରେ, ଯେଉଁ କାର୍ଯ୍ୟ ପରିଶ୍ରମ ଲାଗୁଥିଲା ସେଇଟା ଅଧିକ ଭଲ ହେବ, ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବ, ପୂଜା ପାଠ ଭଲରେ ହେବ, ଶାନ୍ତି ମିଳିବ, ଖାଦ୍ୟ ଭଲ ମିଳିବ, ଭଗବାନଙ୍କର ଦର୍ଶନ ଭଲ ହେବ, ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଅଫିସରେ ଭଲ ସମୟ କାଟିବେ, ଯାତ୍ରା ଶୁଭ ରହିବ, କିଛି ନୂଆ କାର୍ଯ୍ୟ ଡିଲ୍ ହୋଇପାରେ, ଅନେକ ଅପରଚ୍ୟୁନିଟି ଆଜି ଆପଣ ସାଉଁଟିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନଙ୍କର ଶିବ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନରାଶି, ମନ ଅସୁସ୍ଥ ରହିବ, ଶରୀର ମଧ୍ୟ ଅସୁସ୍ଥ ରହିବ, କାର୍ଯ୍ୟରେ ବାଧା ଆସିବ, ସୁଖ ଶାନ୍ତିରେ କଷ୍ଟ ଆସିବ, ମାଙ୍କର ସ୍ୱାସ୍ଥ୍ୟ, ମାଙ୍କୁ ନେଇ ଚିନ୍ତା ବଢ଼ିପାରେ, ବନ୍ଧୁ ସହଯୋଗ ମିଳିବନି, ଧୋକା ମିଳିପାରେ, ମନର ପରିବର୍ତ୍ତନ ମଧ୍ୟ ଆଜି ବହୁତ ହେବ, ମନ ଅସ୍ଥିର ରହିବ, କୌଣସି ଏକ କାର୍ଯ୍ୟ ଅର୍ଥକୁ ନେଇ କିଛି ସମସ୍ୟା ଦେଖାଦେବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ପାଦରେ ଆଘାତ ଲାଗିପାରେ, ମନରେ କଷ୍ଟ, ଧୋକାର ଶିକାର ହୋଇପାରନ୍ତି, ଯାତ୍ରା କଷ୍ଟ ରହିବ, ଚୋରିର ସମ୍ଭାବନା ରହିଛି, ବିଭିନ୍ନ ପ୍ରକାରର ଟେନସନ୍ ଆଜି ମନ ଭିତରକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ମାଳା ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।